ପୁରୀରେ ରଥଯାତ୍ରା ପଛର ଅନେକ କାହାଣୀ ଶୁଣିବାକୁ ମିଳେ। କେତେକ ବୁଦ୍ଧିଜୀବୀଙ୍କ ମତରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ବୌଦ୍ଧ ସଂସ୍କୃତିରେ ରଥଯାତ୍ରାର ବିଶେଷ ଗୁରୁତ୍ୱ ଥିଲା। ବୁଦ୍ଧଙ୍କ ଅବଶେଷକୁ ରଥରେ ରଖାଯାଉଥିଲା ଏବଂ ବିଭିନ୍ନ ସ୍ଥାନକୁ ବୁଲାଇ ବୌଦ୍ଧ ଧର୍ମର ପ୍ରଚାର କରାଯାଉଥିଲା। ବିଭିନ୍ନ ବୁଦ୍ଧିଜୀବୀ ଦୃଢ଼ତାର ସହ ବିଶ୍ୱାସ କରନ୍ତି ଯେ ପୁରୀରେ ଜଗନ୍ନାଥ ମନ୍ଦିରର ସ୍ଥାପନା ପୂର୍ବରୁ ସେଠାରେ ବୁଦ୍ଧଙ୍କର ମନ୍ଦିର ଥିଲା। ବୁଦ୍ଧଙ୍କ ଅବଶେଷ ସେଠାରୁ ହଟାଯିବା ପରେ ସେଠାରେ ଶ୍ରୀ ଜଗନ୍ନାଥଙ୍କର ସ୍ଥାପନା କରାଯାଇଥିଲା। ଚୀନର ଦାର୍ଶନିକ ଫାଇଆନ ରଥଯାତ୍ରା ପଞ୍ଚମ ଶତାବ୍ଦୀରେ ପାଳନ ହେଉଥିବା କଥା ବର୍ଣ୍ଣନା କରିଛନ୍ତି। ତାଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ଠାକୁରଙ୍କୁ ଗାଧୋଇ ଦେବାର ରୀତିନୀତି ଆଜିର ସମୟରେ ସ୍ନାନ ଯାତ୍ରା ସହ ସମାନ ଅଟେ। ରଥଯାତ୍ରାର ପାଳନ ବର୍ଷା ଋତୁରେ ହେବା କଥା। ପୁରୁଷୋତ୍ତମ ଦେବ କ୍ଷେତ୍ରରେ ରାଜାଙ୍କ ଦ୍ୱାରା ରଥରେ ଛେରା ପହଁରା ହେବା କଥା ମଧ୍ୟ ସେ ନିଜ ଲେଖାରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥଙ୍କର ମାଦଳା ପାଞ୍ଜି ଅନୁସାରେ ଷୋଡ଼ଶ ଶତାବ୍ଦୀ ସମୟରେ ରାଜା ବୀର ନରସିଂହ ଦେବ ରଥଯାତ୍ରା ପାଇଁ ବଡ଼ ଦାଣ୍ଡରେ ବହୁଥିବା ନଦୀକୁ ବାଲି ପକାଇ ପୋତି ଦେଇଥିଲେ। ଏହାପରେ ତିନି ରଥରେ ଠାକୁରମାନେ ବଡ଼ ଦେଉଳରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିଲେ। ଏହା ପୂର୍ବରୁ ରଥଯାତ୍ରା ପାଇଁ ଛଅଟି ରଥର ଆବଶ୍ୟକ ପଡୁଥିଲା। ତିନୋଟି ବଡ଼ ଦେଉଳରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏବଂ ଅନ୍ୟ ତିନୋଟି ନଦୀ ଆରପାରିରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବ୍ୟବହାର କରାଯାଉଥିଲା। କିଛି ଐତିହାସିକଙ୍କ ମତରେ ଛଅଟି ରଥ ପରିବର୍ତ୍ତେ ତିନୋଟି ରଥର କଥା ରାଜା ଲାଙ୍ଗୁଳା ନରସିଂହ ଦେବ ସମୟରେ ଆରମ୍ଭ ହୋଇଥିଲା। ସ୍କନ୍ଦ ପୁରାଣର ଉତ୍କଳ ଅଧ୍ୟାୟରେ ରଥଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଦେଖିବାକୁ ମିଳେ। ଓଡ଼ିଶାର ଜଣେ ପ୍ରମୁଖ କବି ଭିକାରୀ ପଟ୍ଟନାୟକଙ୍କର ଏକ ପୁସ୍ତକ ରଥଚକ୍ରର ରଥମାନଙ୍କ ବିଷୟରେ ବିଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି। 1859 ମସିହାରେ ପ୍ରକାଶିତ ହୋଇଥିବା ଏହି ପୁସ୍ତକଟି ଦର୍ଶାଏ ଯେ ଅଷ୍ଟମ ଏବଂ ନବମ ଶତାବ୍ଦୀରେ ରାଜା ଯଯାତି କେଶରୀ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ପାଳନ କରୁଥିଲେ। ବିବରଣୀ ଅନୁସାରେ ଭଗବାନ ଜଗନ୍ନାଥଙ୍କର ରଥର ଉଚ୍ଚତା 48 ହାତ, ମୂର୍ତ୍ତିର ଉଚ୍ଚତା 2 ହାତ 10 ଆଙ୍ଗୁଳି ଏବଂ ରଥର ଲମ୍ବ 8 ହାତ ଥିଲା। ସମସ୍ତ ରଥର ଉଚ୍ଚତା ସମାନ ଥିଲା। ରାଜା ଯଯାତି କେଶରୀଙ୍କ ସମୟରେ ରଥର ନିର୍ମାଣ କରାଯାଉଥିଲା। ବଳଗଣ୍ଡିଠାରେ ପହଞ୍ଚିବା ପରେ ତିନି ରଥରୁ ନେଇ ମୂର୍ତ୍ତିକୁ ଡଙ୍ଗା ସାହାଯ୍ୟରେ ଅତିକ୍ରମ କରାଯାଉଥିଲା ଏବଂ ନଦୀ ଆରପାରିରେ ଥିବା ଅନ୍ୟ ତିନୋଟି ରଥରେ ଭଗବାନଙ୍କୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ନଦୀଟି ବଡ଼ନେଇ ନାମରେ ପରିଚିତ ଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।